ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ପୁଣି ଗୁଳିମାଡ଼ ଉଦ୍ୟମ। ୱାଶିଂଟନ ଡିସିରେ ହୋଟେଲରେ ଡିନର ପାର୍ଟି ବେଳେ ଫୁଟିଲା 4ରୁ 6 ରାଉଣ୍ଡ ଗୁଳି। ଉପସ୍ଥିତ ଥିଲେ ଟ୍ରମ୍ପଙ୍କ ପତ୍ନୀ ଓ ଉପରାଷ୍ଟ୍ରପତି ଜେଡି ଭାନ୍ସ। ସନ୍ଦିଗ୍ଧକୁ କାବୁ କଲେ ସୁରକ୍ଷାକର୍ମୀ। ପାକିସ୍ତାନରେ ହୋଇପାରିଲାନି ଇରାନ ଆମେରିକା ଦ୍ୱିତୀୟ ପର୍ଯ୍ୟାୟ କଥାବାର୍ତ୍ତା। ଆମେରିକା ପ୍ରତିନିଧି ଦଳ ପହଞ୍ଚିବା ପୂର୍ବରୁ ଇସଲାମାବାଦ ଛାଡ଼ିଲା ଇରାନ ପ୍ରତିନିଧି ମଣ୍ଡଳୀ। ଶେହବାଜ ସରିଫ ଓ ଆସିମ ମୁନିରଙ୍କ ସହ ହେଲା ଉଚ୍ଚସ୍ତରୀୟ ଆଲୋଚନା। ଟ୍ରମ୍ପଙ୍କ ପ୍ରତିନିଧି ଦଳ ବି ବାତିଲ କଲା ପାକିସ୍ତାନ ଗସ୍ତ। ଚାଷ ଜମିରୁ ମିଳିଲା ମହିଳାଙ୍କ ଅଧାପୋଡ଼ା ମୃତଦେହ। ମହାକାଳପଡ଼ା ବେଣାକନ୍ଦା ଗାଁରେ ଚାଞ୍ଚଲ୍ୟ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଆରମ୍ଭ କଲା ତଦନ୍ତ। କଲବଲ କରୁଛି ତାତି। 40 ଡିଗ୍ରୀ ଉପରେ 18 ସହର। 44.8 ଡିଗ୍ରୀ ସହ ଝାରସୁଗୁଡ଼ା ପାଲଟିଲା ଦେଶର ଦ୍ୱିତୀୟ ଉତ୍ତପ୍ତ ସହର। ପଶ୍ଚିମର ଅସହ୍ୟ ଗରମ ସାଙ୍ଗକୁ ଉପକୂଳରେ ଗୁଳୁଗୁଳି। ପାଣିପାଗ ବିଭାଗର ଆକଳନ, କାଲିଠୁ କମିବ, 30ରୁ ପୁଣି ବଢ଼ିବ। ଅଣ୍ଡା ଉତ୍ପାଦନରେ ସ୍ୱାବଲମ୍ବୀ ହେବ ଓଡ଼ିଶା। 2047 ସୁଦ୍ଧା ଦେଶର ପଞ୍ଚମ ଅଣ୍ଡା ଉତ୍ପାଦନକାରୀ ରାଜ୍ୟ କରିବାକୁ ରହିଛି ଲକ୍ଷ୍ୟ। ବିଶ୍ୱ ପ୍ରାଣୀ ଚିକିତ୍ସା ଦିବସ ସମାରୋହରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭେଟିଦେଲେ 100 କୋଟିରେ ନିର୍ମିତ 76ଟି ନୂଆ ପ୍ରାଣୀ ଚିକିତ୍ସାଳୟ। ସରଣ୍ଡାରେ ନକ୍ସଲ ହିଂସା। ପୂର୍ବତନ ମାଓବାଦୀଙ୍କୁ ପିଟି ପିଟି ହତ୍ୟା କଲେ ମାଓବାଦୀ। ଝାଡ଼ଖଣ୍ଡର ପଶ୍ଚିମ ସିଂଭୂମର ଗୋଇଲକେରାରେ ଉଠାଇ ନେଇ ମାରିଦେଲେ। ସେପଟେ ତେଲେଙ୍ଗାନାରେ ଆତ୍ମସମର୍ପଣ କଲେ 47 ନକ୍ସଲ। ହସ୍ତାନ୍ତର କଲେ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ପୁରୀ ରଥଯାତ୍ରା ସମୀକ୍ଷା ବୈଠକ। ରଥଯାତ୍ରା ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରିବାକୁ ନିର୍ଦ୍ଦେଶ। ରଥଟଣାରେ ଅସୁବିଧା ହେଉଥିବାରୁ କର୍ଡନ ପାସ୍ କମାଇବାକୁ ନିଷ୍ପତ୍ତି। ରଥଯାତ୍ରା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ଏବଂ ପାଣିରେ ପଡ଼ିଲା ରାହୁଲ ଓ ସୂର୍ଯ୍ୟବଂଶୀଙ୍କ ବିସ୍ଫୋରକ ଶତକ। ଦିଲ୍ଲୀର 264 ରନ୍ର ଟାର୍ଗେଟକୁ 19 ଓଭରରେ ହାସଲ କଲା କିଙ୍ଗସ୍ ଇଲେଭେନ୍ ପଞ୍ଜାବ। ଆଇପିଏଲ୍ ଇତିହାସରେ ସବୁଠାରୁ ବଡ଼ ସ୍କୋର ଚେଜ୍। ସେପଟେ ରାଜସ୍ଥାନର 229ର ଟାର୍ଗେଟକୁ 5 ୱିକେଟ୍ରେ ହାସଲ କଲା ହାଇଦ୍ରାବାଦ।